ଠିକ୍ ସମୟରେ ବଜାରରେ ବିକ୍ରି ନ ହେବାରୁ ନଷ୍ଟ ହୋଇଗଲା ଲକ୍ଷ ଲକ୍ଷ ଟଙ୍କାର ମିରିଚା। ଚିନ୍ତାରେ ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକରେ ଥିବା ମହାରାଣୀ ମେରିପୁର ଗ୍ରାମର ଚାଷୀ ଦୁର୍ଲଭ କୁଆଁର। ବରଗଡ଼ ଜିଲ୍ଲାର ଏହି ଚାଷୀ 3 ଲକ୍ଷ ଟଙ୍କା ଖର୍ଚ୍ଚ କରି ଚାଷ କରିଛନ୍ତି। ଏଥିପାଇଁ 2 ଲକ୍ଷ ଟଙ୍କା ଋଣ ଆଣି ମିରିଚା ଚାଷ କରିଥିଲେ। ଏ ବର୍ଷ ଭଲ ଚାଷ ହୋଇଥିଲା ଏବଂ ବେଶ୍ ଭଲ ରୋଜଗାର କରିବାର ଆଶା ଥିଲା। ବଜାରରେ ଏ ବର୍ଷ ମିରିଚା ବିକ୍ରି କରି ଲାଭବାନ ହେବା ସହ ଋଣ ପରିଶୋଧ କରିବେ ବୋଲି ଆଶା ବାନ୍ଧିଥିଲେ। କିନ୍ତୁ କରୋନା ଲକଡାଉନ ଯୋଗୁଁ ପନିପରିବା ବଜାର ବନ୍ଦ ହୋଇଗଲା। ତେଣୁ ବଜାରରେ ମିରିଚା ବିକ୍ରି ହୋଇପାରିଲା ନାହିଁ। ଫଳରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ମିରିଚା ପାଚି ନଷ୍ଟ ହୋଇଯାଇଛି ଏବଂ କିଛି ତୋଳି ରଖିଛନ୍ତି। ପୂର୍ବରୁ ସେ ଭୁବନେଶ୍ୱର, ବ୍ରହ୍ମପୁର ଓ ଦାମନଯୋଡ଼ି ବଜାରକୁ ପଠାଇ ଭଲ ପଇସା ରୋଜଗାର କରୁଥିଲେ। ହେଲେ ଲକଡାଉନ ସର୍ବସ୍ୱାନ୍ତ କରିଦେଇଛି। ଏହା ସହ ବରଗଡ଼ ଜିଲ୍ଲାରେ ଶୀତଳ ଭଣ୍ଡାର ନଥିବାରୁ ପଦ୍ମପୁର ଅଞ୍ଚଳର ଅନେକ ଚାଷୀଙ୍କ ମିରିଚା, କଲରା, ପୋଟଳ ଆଦି ଚାଷ ପାଚି ନଷ୍ଟ ହୋଇଯାଇଛି। କୌଣସି ଅଧିକାରୀ ଏସବୁ ସମସ୍ୟାକୁ ଧ୍ୟାନ ଦେଉନାହାନ୍ତି ଏବଂ ମହାମାରୀ ସମୟରେ ମଧ୍ୟ ଅଧିକାରୀ ସେହି ଖାମଖିଆଲି ନୀତିରେ ଚଳୁଛନ୍ତି। ତେଣୁ ତୁରନ୍ତ କ୍ଷତିଗ୍ରସ୍ତ ଚାଷୀଙ୍କ କ୍ଷୟକ୍ଷତି ଆକଳନ କରି ସେମାନଙ୍କୁ ସରକାରୀ ସହାୟତା ପ୍ରଦାନ କରିବାକୁ ଚାଷୀମାନେ ଦାବି କରିଛନ୍ତି। କୃଷି ବିଭାଗର କୌଣସି କର୍ମଚାରୀ ମଧ୍ୟ ଧ୍ୟାନ ଦେଉନାହାନ୍ତି। ବେପାର ବୁଡ଼ିଲେ ସରକାର ସହାୟତା ପ୍ରଦାନ କରିବେ, ତାଙ୍କ ପାଖରେ ହିସାବ ଅଛି। ହେଲେ ଏହି ଲକଡାଉନ ସମୟରେ ଚାଷୀର ଏକର ଏକର ପନିପରିବା ଚାଷ ମାଟିରେ ମିଶିଯାଉଛି, ଯାହାର ହିସାବ କୃଷି ବିଭାଗ ପାଖରେ ନାହିଁ। ତେବେ କ୍ଷତିପୂରଣ ଦେବେ କିପରି? ତେଣୁ ଶୀଘ୍ର ସରକାର ପଦକ୍ଷେପ ନେବା ଦରକାର।
କୁମାର ଆଉ ମୁଇଁ 2-2.5 ଲାଖ ଟଙ୍କା କର୍ଜା କରି କରି ମିର୍ଚା ଚାଷ ଆଉ ବି ଚାଷ କରିଥିଲି। କିନ୍ତୁ ଏବେ ଲକଡାଉନ ହେବାର ଦ୍ୱାରା ମୋର ମାଲ ଯାଉଥିଲା, ଭୁବନେଶ୍ୱର ଯାଉଥିଲା, ବ୍ରହ୍ମପୁର ଯାଉଥିଲା, ଦାମନଯୋଡ଼ି ଯାଉଥିଲା। ଆଉ ଲକଡାଉନ ସ୍ଥିତିରେ ଏବେ ତ ଗାଡ଼ି ନି ଚଲବାରୁ ମାଲ ସବୁ ଜାମ୍ ହେଇଗଲା। ଆଉ ଏବେ ଅଭାବ ଅସୁବିଧାରେ ପଡ଼ିଛେ, ସବୁ ମାଲ ଜାମ୍ ଅଛେ। ଆଉ ଜାମ୍ ଅବସ୍ଥାରେ ଗୋଟେ ଚାଷୀ ନିଜର କ୍ଷୟକ୍ଷତି ଝେଲୁଛୁ, ଆଉ କାଁ କର୍ମା? ସରକାର କିଛି ସହଯୋଗ କଲେ ଭଲ୍ ହେତା। ଆପଣମାନଙ୍କର ଜରିଆରେ ଯଦି ସରକାରକୁ କିଛି ଜଣାତି ବୋଲେ ଧନ୍ୟବାଦ ହେତା।
ପଦ୍ମପୁର ନିରଞ୍ଜନ ତ୍ରିପାଠୀଙ୍କ ସହ ପାଇକମାଲରୁ ଅଭୟ କୁମାର ରଣାଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।